ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପ୍ରସ୍ତାବିତ ସାଲେପାଲି ଗ୍ରାଫାଇଟ ମାଇନିଂ ବ୍ଲକରେ ଖଣି ଖନନ ପାଇଁ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଚିଠି ଭାଇରାଲ ହୋଇଥିଲା। କିନ୍ତୁ ଏବେ ଏହି ପ୍ରସ୍ତାବିତ ଖଣି ନିଲାମ ହୋଇସାରିଛି। ଏହି ମାଇନିଂ ବ୍ଲକକୁ ତାମିଲନାଡୁର ଭିନମିର ରିସୋର୍ଟ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ କେନ୍ଦ୍ର ସରକାର କିଛିଦିନ ତଳେ ନିଲାମ ଦେଇସାରିଛି। ଜନସାଧାରଣଙ୍କ ବିନା ସହମତିରେ, ବିନା ଜନଶୁଣାଣିରେ, ପଲ୍ଲୀ ସଭା କିମ୍ବା ଗ୍ରାମସଭା ନ କରି କେନ୍ଦ୍ର ସରକାର ଏକ କମ୍ପାନୀକୁ ନିଲାମ ଦେଇଦେବା ପ୍ରକୃତରେ ଭାରତୀୟ ଗଣତନ୍ତ୍ର ଉପରେ କଠୋର ଆଘାତ ଦେଇଛି।
ଇଟା ଯେନ୍ ମାଇନ୍ସ ହଉଛେ, 1229 ହେକ୍ଟର ଜମି ଯାଉଛେ ବୋଲିକରି ଆମେ ପତ୍ର ପତ୍ରିକାରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜାନବାର୍ ଲାଗି ପାଇଲୁ। ତ ତାର୍ ବିରୋଧରେ ଆମେ ଆନ୍ଦୋଳନ ଲାଗି ଆଜି ଗୋଟେ ସଜବାଜ ହଉଛୁ। ଆନ୍ଦୋଳନ କର୍ମୁ, କମ୍ପାନୀ ବିରୋଧରେ ଲଢ଼େଇ କର୍ମୁ, ସରକାର ବିରୋଧରେ ଲଢ଼େଇ କର୍ମୁ, ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ଯିମୁ ଆମେ। ଯେହେତୁ ଏ ଅଞ୍ଚଳରେ ଯାହା ମାନେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ପଲ୍ଲୀ ସଭା ହେବାର କଥା କିଛି ନି ହେଇ କି କୌଣସି ନୋଟିଫିକେସନ୍ ନି ହେଇ। ଖାଲି ସରକାର ତାକର ମନେ ମନେ ଦିଲ୍ଲୀରେ ଟେଣ୍ଡର ହେଇଗଲା ତ ନି ହୁଏନି। ଇ ଅଞ୍ଚଳର ଆମେ ବାପ ପୁରୁଷାନୁ ଆମେ ଜମି କମେଇ ଆସିଛୁଁ, ଆମେ ଇ ଅଞ୍ଚଳର ବାସିନ୍ଦା ଏ। ଆମକୁ ବେସାହାରା ବେଘର କରବାର ଇଟା ଗୋଟେ ପ୍ରୟାସ ଚାଲିଛେ ଗୋଟେ ଅଞ୍ଚଳକେ, 21 ଖଣ ଗାଁକେ। ତ ତାର ଆମେ ପ୍ରତିବାଦ କର୍ମୁ, ଆନ୍ଦୋଳନ କର୍ମୁ, ରାଜରାସ୍ତାକେ ଓହ୍ଲାମୁ।
ପ୍ରକୃତରେ ଏହି ଅଞ୍ଚଳରେ ଖଣି ଖାଦାନ ହେଲେ ଏଠାକାର ଜନସାଧାରଣଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ବିଗତ ଦିନରେ ଲୋୟର ସୁକତେଲ ଡ୍ୟାମରେ କ୍ଷତିଗ୍ରସ୍ତ ଲୋକେ ଆଜିଯାଏ ହକ୍ ଅଧିକାରରୁ ବଞ୍ଚିତ ରହିଛନ୍ତି। ଉଚିତ ଥଇଥାନ, ଉଚିତ କ୍ଷତିପୂରଣ ପାଇନାହାନ୍ତି। ଭିଟାମାଟି ଛାଡ଼ି ଦାଦନ ହୋଇଯାଇଛନ୍ତି। ହୀରାକୁଦ ଡ୍ୟାମ୍, ତିଖାଳି ଡ୍ୟାମ୍, ନିୟମଗିରି, ଗନ୍ଧମାର୍ଦ୍ଦନ ପର୍ବତ, କଳିଙ୍ଗନଗର, ଯାଜପୁର ଘଟଣାର ପୁନରାବୃତ୍ତି କରିବାକୁ ଦିଆଯିବ ନାହିଁ ବୋଲି ଆଜିର ଖଣି ବିରୋଧୀ ସମାବେଶରେ ନେତୃମଣ୍ଡଳୀ ଗର୍ଜିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ ସଚେତନ ସଭା କରି ଚଳିତ ମାସ ପ୍ରଥମ ସପ୍ତାହରେ ପାଟଣାଗଡ଼ରେ ଏକ ବିଶାଳ ଚେତାବନୀ ରାଲି କରି ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏ ଅଞ୍ଚଳରେ କୌଣସି ହାଲତରେ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି କମ୍ପାନୀ କିମ୍ବା ସରକାରଙ୍କୁ ଜବାବ ଦେଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଶପଥ ନେଇଥିଲେ ଲୋକମାନେ।
ଆପଣମାନେ ଜାଣିଥିବେ, ଆମର ଯେନ୍ ସାଲେପାଲି ଗ୍ରାଫାଇଟ ମାଇନିଂ ବ୍ଲକ ଏଇଟା କିଛି ଦିନ ତଲେ ନିଲାମ ହେଇଛି। କେନ୍ଦ୍ର ସରକାର ନିଲାମ ଦେଇଛନ୍ ତାମିଲନାଡ଼ୁର ଗୋଟେ କମ୍ପାନୀ ଭିର୍ନିମ୍ ରିସୋର୍ସ ପ୍ରାଇଭେଟ ଲିମିଟେଡ଼ କମ୍ପାନୀକେ। ତ ଆଜି ସମସ୍ତେ ଆଶଙ୍କା କରୁଥିଲେ ଯେ ଇ ଅଞ୍ଚଳରେ ଖଣି ହେବା କି ନି ହୁଏ ବୋଲିକିରି, କିନ୍ତୁ ଆଜି ତାହା ପ୍ରମାଣିତ ହେଇଗଲା। ତାମିଲନାଡ଼ୁର ଭିନମିର ପ୍ରାଇଭେଟ ରିସୋର୍ସ କମ୍ପାନୀକେ ଅଲରେଡ଼ି ନିଲାମ ଦେଇ ସାରିଛନ୍। ତ କିଛି ଦିନ ଭିତରେ ଯାହା ଜଣାପଡ଼ୁଛେ, କମ୍ପାନୀ ତାର କାୟା ବିସ୍ତାର କରବା। ତ ଏ ଅଞ୍ଚଳ ଲୋକ ଆମେ ସମସ୍ତେ ଭୟଭୀତରେ ଅଛୁ, ଯେହେତୁ ଗୋଟେ ଅଞ୍ଚଳରୁ ବିସ୍ଥାପିତ ହେବାଟା ବହୁତ ଦୁଃଖଦାୟକ ଘଟଣା ଏ। ଏବଂ ବିଗତ ଦିନରେ ଆପଣମାନେ ଦେଖିଥିବେ, ଲୋଅର ଶକ୍ତିରେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ଲୋଅର ଇନ୍ଦ୍ରରେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ହୀରାକୁଦରେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ତାଙ୍କର ଦୁଃଖ ଆଜି ତକ୍ ନି ସରବାର୍ ତାଲି। ଯେନ୍ମାନେ ବିସ୍ଥାପିତ ହେଇଛନ୍, ବିସ୍ଥାପିତ କ୍ଷତିପୂରଣ ଆଜି ତକ୍ ବି ନି ପାଇବାର୍ ଥିଲି। ତ ସେଟା ସେ ଦୁଃଖ ନି ସରିକରି ଫେରିକା ଆସିକିରି ଇ ଅଞ୍ଚଳର ପାଖାପାଖି 20-25ଟା ଗାଁ ଖଣିରେ ବିଲୀନ ହେଇଯିବା, ତାହାକେ ଆମେ କୌଣସି ହାଲତରେ ଗ୍ରହଣ ନାଇଁ କରୁ। ଏବଂ ଆଜି ଆମେ ବୟାରୀ ଅଲେଖ ମହିମା ପୀଠରେ ଆମେ 20 ଖଣ୍ଡ ଗାଁର ଜନସାଧାରଣଙ୍କୁ ନେଇକରି ଆମେ ପ୍ରସ୍ତୁତି ବୈଠକ ରଖିଛୁ। ଆଉ ଆଜି ଆଲୋଚନା ହେବା ଯେ ଆଗାମୀ କମ୍ ଦିନ ଭିତରେ ପାଟନାଗଡ଼ରେ ଗୋଟେ ଜୋରଦାର ବଡ଼ ର୍ୟାଲି ହେବା। ସେ ର୍ୟାଲିରେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେମୁ। ଯଦି ସରକାର ତାର ଦାବିରୁ ନି ହଟବା, କମ୍ପାନୀ ତାର ଦାବିରୁ ନି ହଟବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେନ୍ ଭଳିଆ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।